Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3B number 3 ବିଷୟରେ ଆମେ ଆଲୋଚନା କରିବା। ହେଲା ତ, ନମ୍ବର 3 କଣ ଦେଇଛି? ନିମ୍ନ ପଲିନୋମିଆଲ px ମାନଙ୍କର ଗୋଟିଏ ଲେଖାଏଁ ଉତ୍ପାଦକ ନିର୍ଣ୍ଣୟ କର। ଯଦି ଫାର୍ଷ୍ଟ ଦେଇଛି p of -3 is equal to 0, p of 2 is equal to 0, ଏଭଳି ଆମର IV ପର୍ଯ୍ୟନ୍ତ ନମ୍ବର ଗୁଡାକ ଦେଇଛି। ମାନେ ଗୋଟିଏ ଲେଖାଏଁ କଣ କହିଛି? ଉତ୍ପାଦକ ନିର୍ଣ୍ଣୟ କର କହିଛି, ନାଇଁ ତ? ଆମର ଆନ୍ସର କରିବା। ଉତ୍ପାଦକ ଆମେ କଣ କହିଛୁ? ଫାର୍ଷ୍ଟ କଣ ଅଛି? P of -3 is equal to 0। P of -3 is equal to କେତେ ଦେଇଛି? 0। ଅର୍ଥାତ୍ କଣ ହେବ ଏଇଟା? ଅର୍ଥାତ୍ ଆମର କଣ ହେବ ନା ଆମର ଅଛି କଣ x is equal to କେତେ ହେବ? -3। ଯେହେତୁ ଆମର p of x is equal to 0, ମାନେ x minus 3, x is equal to କେତେ ହେବ? -3 ହେବ। କେତେ ହେବ? X is equal to କେତେ ହେବ? -3। ଅର୍ଥାତ୍ x is equal to -3 ହେବ। ତ କଣ କହିଛି? ଆମର ଉତ୍ପାଦକ, ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କରେ କହିଛି। ତ x -3 ଅଛି, ତ ଏପଟେ ଆସିଲେ କଣ ହେଇଯିବ? +3। ତ x plus 3 is equal to ଆମର କେତେ ହେଇଯିବ? 0। ତ x plus 3 ଗୋଟେ ଆମର କଣ ହେଲା? ଉତ୍ପାଦକ ହେଇଗଲା। ହେଲା, ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍। ତ ସେକେଣ୍ଡ ବିଟ୍ ସେଇଭଳି ଆମେ କରିପାରିବା। କେତେ ଦେଇଛି ଆମର? P of 2, p of କେତେ ଦେଇଛି? 2 ଦେଇଛି। ତ ଏଠି is equal to 0, ଅର୍ଥାତ୍ କିମ୍ବା by is equal to କେତେ ଲେଖିବା ଆମେ? X is equal to କେତେ ଅଛି ଆମର? 2 ଅଛି। ହେଲା, ଇମ୍ପ୍ଲାଇଜ କେତେ ହେଇଯିବ? X is equal to x, ଏଇଟା କଣ ଅଛି ଆମର? ପ୍ଲସ୍ 2 ଅଛି। ହେଲା, ଏପଟେ ଆସିଲେ କଣ ହେଇଯିବ? -2 x minus 2 is equal to ଆମର କେତେ ହେଇଯିବ? 0 ହେଇଯିବ। ତ ଏଇଟା ହେଲା ଆମର ଗୋଟେ ଉତ୍ପାଦକ ହେଲା। କଣ କହୁଛି? ଗୋଟିଏ ଲେଖାଏଁ ଉତ୍ପାଦକ ନିର୍ଣ୍ଣୟ କରା କହୁଛି। X minus 2 ଗୋଟିଏ କଣ ହେଲା ଆମର ଗୋଟିଏ ଉତ୍ପାଦକ, x plus 3 ଗୋଟିଏ କଣ ହେଲା ଆମର ଉତ୍ପାଦକ। ସେ ବୋଲି ଆମର ଥାର୍ଡ ବିଟ୍ରେ ଆମର କଣ ଦିଆଯାଇଛି? ଆମର p of 1 by 2 is equal to 0 ଅଛି। ହେଲା, ଅର୍ଥାତ୍ ଆମେ ଲେଖିପାରିବା ଏଇଟା କଣ? ଅର୍ଥାତ୍ ଲେଖିପାରିବ x is equal to କେତେ ଆମର? 1 by 2 ଅଛି। X is equal to କେତେ ଅଛି ଆମର? 1 by 2 ଅଛି। ତ ଏପଟେ କଣ ହରଣ ଅଛି, ଏପଟେ ଆସିଲେ କଣ ହେଇଯିବ? ଗୁଣନ ହେଇଯିବ। ତ 2x is equal to କେତେ ହେଇଗଲା ଆମର? 1 ହେଇଗଲା। ଇମ୍ପ୍ଲାଇଜ that ଆମର କଣ ହେଇଯିବ ନା 2x plus 1 ଅଛି, ଏପଟେ ଆସିଲେ କଣ ହେଇଯିବ? Minus 1, 2x minus 1 is equal to 0। ତ 2x minus 1 ଗୋଟିଏ କଣ ଆମର ଗୋଟିଏ କଣ ହେଲା ଆମର ଉତ୍ପାଦକ ହେଲା। ସେ ବୋଲେ ଆମର ଫୋର୍ଥ ବିଟ୍ ରେ ଆମର କଣ ଦେଇଛି ନା p of 3 by 2 is equal to ଆମର 0 ଅଛି। ଅର୍ଥାତ୍ ଆମର ଏଇଟା ଆସିଯିବ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
X is equal to କେତେ ଅଛି ଆମର? 3 by 2। X is equal to କେତେ ଦିଆଯାଇଛି ଆମର? 3 by 2 ଦିଆହେଇଛି। ଇମ୍ପ୍ଲାଇଜ ଏଟା ଆମେ ଲେଖିପାରିବା ଏଟାକୁ, ଏଟା ଗୁଣନ ହେଇଛି, ଏଟା ହରଣ ହେଇଛି, ଏପଟେ ଆସିଲେ କଣ ହେଇଯିବ? ହରଣ ଯିବ। 2x is equal to କେତେ ହେଇଯିବ ଆମର? 3 ହେଇଯିବ। ଇମ୍ପ୍ଲାଇଜ that 2x ଏଟା ପ୍ଲସ୍ 3 ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ମାଇନସ୍ 3 ହେଇଯିବ। ତ 2x minus 3 is equal to 0। ତ ଏଇଟା ଆମର 2x minus 3 ଗୋଟିଏ ଆମର କଣ ହେଲା? ସେ ପଲିନୋମିଆଲର ଯୋଉ px ଆମର ଦେଇଛି, ସେ ତାର ଗୋଟିଏ ଆମର କଣ ହେବ? ଗୋଟିଏ ଉତ୍ପାଦକ ହେବ। ଏଇଟା ଥିଲା ଆମର ନମ୍ବର 3। ବର୍ତ୍ତମାନ ଆମେ କଣ କରିବା? ନମ୍ବର 4 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 4 କଣ ଦେଇଛି ନା ନମ୍ବର 4 ଦେଇଛି, ନିମ୍ନଲିଖିତ ପଲିନୋମିଆଲଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର x plus 1 ଏକ ଉତ୍ପାଦ ଅଟେ। ଏଟା ଫାର୍ଷ୍ଟ ବିଟ୍, ଏଟା ସେକେଣ୍ଡ ବିଟ୍, ଏଟା ଥାର୍ଡ ବିଟ୍ ଆଉ ଏଟା ଆମର ଫୋର୍ଥ ବିଟ୍ ଦିଆଯାଇଛି। X plus 1 କଣ କହିଛି? ଏକ ଉତ୍ପାଦକ ଅଟେ କହିଛି। ଆମର ଆନ୍ସର ଲେଖିବା x plus 1, x plus 1 ପଲିନୋମିଆଲର କଣ ଅଛି? ଉତ୍ପାଦକ ଅଟେ। ପଲିନୋମିଆଲର ଉତ୍ପାଦ ଅଟେ, ଉତ୍ପାଦ ଅଟେ। ହେଲା, ତ କେତେ ହେବ? ଇମ୍ପ୍ଲାଇଜ that ଉତ୍ପାଦକ ଅଟେ, ତେଣୁ x plus 1 is equal to କେତେ ହେଇଯିବ ଆମର? 0 ହେଇଯିବ। X plus 1 is equal to କେତେ ହେଇଯିବ ଆମର? 0। ଇମ୍ପ୍ଲାଇଜ that ଆମର କେତେ ହେବ? X is equal to କେତେ ହେଇଯିବ ଆମର? ପ୍ଲସ୍ 1 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 1 ହେଇଯିବ। ତ x is equal to କେତେ ହେଇଯିବ ଆମର? ମାଇନସ୍ 1 ହେଇଯିବ। ତ ଏଠାରେ ଲେଖିବା କଣ? ଫାର୍ଷ୍ଟ ବିଟ୍ ଆମର ଦେଇଛି କେତେ? P of x is equal to କେତେ ଦେଇଛି ଆମର? S cube plus s square plus x plus 1। ମାନେ କଣ ପଲିନୋମିଆଲ ଏକ ଉତ୍ପାଦକ ହେବ, ମାନେ ମନେକର କଣ ହବ? ତ ୟାକୁ ଆମେ 0 ବାହାର କରିବା। କେତେ ବାହାର କରିବା? 0। ଯେଉଁଠାରେ ଆମର 0 ବାହାରିବ, ସେଟା କଣ ଗୋଟିଏ ଉତ୍ପାଦ ହେବ, ନାଇଁ? ତ ଏଠାରେ ଆମର ହେଇଯିବ କେତେ? P of କେତେ ଦେଇଛି ଆମର? ଯେହେତୁ x equal to minus 1 ପାଇଲେ, ତ x ଜାଗାରେ ବସିବା ଆମେ କେତେ? ମାଇନସ୍ 1। ଏଠି ବସିବା ମାଇନସ୍ 1 ର କ୍ୟୁବ ପ୍ଲସ୍ ମାଇନସ୍ 1 ର ସ୍କୋୟାର ପ୍ଲସ୍ s ଜାଗାରେ କେତେ ବସିବା? ମାଇନସ୍ 1, ତାପରେ ହେବ ଏଠି ପ୍ଲସ୍ 1। ଆମର 1 ର ବର୍ଗ ବାହାର କରୁ କିମ୍ବା ତାର ଘନମୂଳ ବାହାର କରୁନି, ବର୍ଗ କିମ୍ବା ଆମର ତାର ଘନ ବାହାର କରୁ ଅଛି, କଣ ହେବ ସେଟା ଆମର ତାର ସେ ଏକ ହିଁ ବାହାରିଥାଏ।
କେବଳ ପ୍ଲସ୍ ମାଇନସରେ ଆମର ଡିଫରେନ୍ସ ରହିଥାଏ। ଏଠାରେ ଦେଖ, 1 ର କ୍ୟୁବ ଅଛି, ମାନେ 3 ଥର ଗୁଣନ କରିବା, minus minus plus, plus minus minus ହେଇଯିବ। ତ 1 ର ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ ତାର ଘାତ, ସେତେବେଳେ କଣ ହେବ? ମାଇନସ ହେବ। ଆଉ ଯୁଗ୍ମ ସଂଖ୍ୟା ଯଦି ଥିବ ସେତେବେଳେ କଣ ହେବ? ପ୍ଲସ୍ ହେବ। ତ ମାଇନସ 1 ଟା କେତେ ଅଛି? 3 ଅଛି। ତ କେତେ ହେବ? ମାଇନସ 1। ତାପରେ ଏଇଟା କଣ ହେଇଯିବ? ମାଇନସ 1 ର ବର୍ଗ ଅଛି 2 ଅଛି, ତେଣୁ କେତେ ହେବ? ପ୍ଲସ୍ 1 ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 1, ତାପରେ ଅଛି କେତେ? ପ୍ଲସ୍ 1 ହେଲା। ଏବେ ଦେଖ, minus 1 plus 1 cancel, minus 1 plus 1 cancel, ମାନେ କେତେ ହେଇଗଲା ଆମର? 0 ହେଇଗଲା ନାଇଁ? ତ କେତେ ହେଇଗଲା ଆମର? X minus କଣ ହେବ ଆମର? X minus 1 ଟା ଆମର ଗୋଟେ କଣ ହେବ? ଆମର ଉତ୍ପାଦକ ହେବ। ହେଲା, ଏଠି ଲେଖିପାରିବା ଆମେ ଏଇଟା ଆମର କେତେ? S cube plus, ଅତଏବ ଆମର s cube plus s square plus x plus 1 ର କଣ ହେବ ଗୋଟିଏ ଆମର x plus 1 ଏତିକି ଆମର ପଲିନୋମିଆଲ ର କଣ ଉତ୍ପାଦକ x plus 1 ଅଟେ। ମାନେ x plus 1 ଟା ଗୋଟେ ଏଇ ପଲିନୋମିଆଲ ର କଣ ହେବ? ଉତ୍ପାଦକ ଅଟେ। ସେ ବୋଲେ ଆମର ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ ରେ ଆମର କଣ ଦେଇଛି? ଆମର x to the power 4, ତାପରେ ଅଛି କେତେ? S cube plus s square plus x plus 1 ଦେଇଛି। ହେଲା, ଏଇ ଜାଗାରେ ବସେଇଟା p of x is equal to ଏତିକି ଅଛି। P of x is equal to ଆମର ଏତିକି ଅଛି। ତ ଆମେ p of କେତେ ବାହାର କରିବା? ଆମେ ମାଇନସ୍ 1, ଯେହେତୁ ଆମର କେତେ ବାହାର କରିଛି? X is equal to minus 1 ଅଛି। ତ ଏଠାରେ ମାଇନସ୍ 1 ର କେତେ ବାହାର କରିବା? Minus 1 to the power 4, ତାପରେ ଅଛି minus 1 to the power cube ଅଛି, ତାପରେ ଅଛି କେତେ? ମାଇନସ୍ 1 ର କେତେ ହେଇଯିବ? ସ୍କୋୟାର, ତାପରେ କେତେ ହେବ? ମାଇନସ୍ 1, ତାପରେ ଅଛି କେତେ? Plus 1। Minus 1 to the power 4 ଅଛି ମାନେ ଯୁଗ୍ମ ସଂଖ୍ୟା ଅଛି ନାଇଁ? 4 ଅଛି ମାନେ କେତେ ହେଇଯିବ? ପ୍ଲସ୍ 1 ହେବ। ଏଠାରେ କ୍ୟୁବ ଅଛି ମାନେ କେତେ ହେବ? ମାଇନସ୍ 1 ହେବ। କେତେ ହେବ ଆମର? ମାଇନସ୍ 1 ହେବ। ହେଲା, ତାପରେ ଅଛି ମାଇନସ୍ 1 ର ସ୍କୋୟାର କେତେ ହେବ ଆମର? 1 ହେବ। ପ୍ଲସ୍ ମାଇନସ୍ କେତେ ହେଇଯିବ ଆମର? ମାଇନସ୍ 1 ହେବ। ହେଲା, ପ୍ଲସ୍ ମାଇନସ୍ କେତେ ହେବ ଆମର? ମାଇନସ୍ ହେବ, ମାଇନସ୍ 1, ତାପରେ ଏଇଟା 1। ଏଇଟା ମୁଁ କରିନି, ତ ଏଇଟା ଲେଖିଦେବା ଆଉଥରେ, plus minus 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 1, ତାପରେ ପ୍ଲସ୍ 1 ମାଇନସ୍ 1, ତାପରେ ହେଲା କେତେ? Plus 1। Plus minus cancel, plus minus cancel, କେତେ ରହିଲା? କେତେ ଆମର? 1 ରହିଗଲା, ମାନେ 0 ହେଲା ନାହିଁ। ତେଣୁ ଏଟା କଣ ହେଲା ଆମର? ଏହାର ଗୋଟେ ଉତ୍ପାଦକ ନୁହେଁ, ମାନେ ଏଇ ପଲିନୋମିଆଲର କଣ ଏହାର ଉତ୍ପାଦକ ନୁହେଁ। ଏହାର ଉତ୍ପାଦକ x plus 1 ଟା କଣ x plus 1 କଣ ହେବ? ନୁହେଁ। କଣ ହେବ ଆମର? X plus 1, ଏହାର ଉତ୍ପାଦକ x plus 1 ହେବ ନାହିଁ, ମାନେ ନୁହେଁ। ହେଲା, ଏଇଟା କଣ ହେବ? ହେବ ନାହିଁ। ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡ଼କୁ ଆମେ ଯିବା। ହେଲା, ମୁଁ ଏଟାକୁ ଲିଭଉଛି ମୋର ସ୍ପେସ୍ ପାଇଁ, ତମେ ମାନେ ଭିଡିଓଟାକୁ ଆଗ ପଛ କରି କରି ନୋଟ ଡାଉନ କରି ପାରିବ। ହେଲା, ତ ଆମର ଥାର୍ଡ ବିଟ୍ କେତେ ଦେଇଛି? ଥାର୍ଡ ବିଟ୍ ଆମର ପ୍ରଶ୍ନ ଦେଇଛି ଆମର x to the power 4 ଏଠି ଦିଆ ହେଇଛି ଆମର ଥାର୍ଡ ବିଟ୍। ତ ଆଉଥରେ ଲେଖିଦେବା ଆମର third p of x is equal to କେତେ ଦେଇଛି ଆମର? X to the power 4 plus 3s cube plus 3s square plus x plus ଆମର କେତେ ଦେଇଛି? 1 ଦେଇଛି। ପ୍ଲସ୍ କେତେ ଦେଇଛି? 1 ଦେଇଛି। ଆମେ ବାହାର କରିଥିଲେ କେତେ? X is equal to ଆମେ କେତେ ବାହାର କରିଛୁ ନା ଆମେ x is equal to କେତେ ବାହାର କରିଛୁ? ଆମେ ମାଇନସ୍ 1 ବାହାର କରିଛୁ। ହେଲା, ତ ଏଠି ଲେଖିପାରିବା ଆମେ କେତେ ଆମର p of minus 1, ମାନେ x ଜାଗାରେ କେତେ ବସେଇବା? Minus 1। Minus 1 to the power କେତେ ଅଛି? 4 ଅଛି, ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ର କେତେ ହେଇଯିବ ଆମର? କ୍ୟୁବ ହେଇଯିବ, ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ର ଆମର କଣ ହେଇଯିବ? ସ୍କୋୟାର, ପ୍ଲସ୍ କେତେ ହେଇଯିବ? ମାଇନସ୍ 1 x ଜାଗାରେ ବସେଇବା କେତେ ଆମେ? ମାଇନସ୍ 1 ବସେଇବା, ତାପରେ ଅଛି କେତେ ଆମର? ପ୍ଲସ୍ 1। ହେଲା, କଣ ବସେଇବା ଆମର? ପ୍ଲସ୍ 1 ବସେଇବା। ହେଲେ କେତେ? Minus 1 to the power 4, ଯେହେତୁ ଆମର କେତେ ଅଛି? 4 ଅଛି, ତାର ବର୍ଗ ମାନେ କଣ ହେବ? ଏଠାରେ ପ୍ଲସ୍ ହବ, ପ୍ଲସ୍ 3 ଇଣ୍ଟୁ କେତେ ହେବ? ମାଇନସ୍ 1 ର କ୍ୟୁବ କେତେ ହେବ? ସେଇ ମାଇନସ୍ 1 ହେବ, କାହିଁକି ନା ତାର ଯୁଗ୍ମ ସଂଖ୍ୟା ବର୍ଗ ଏ ତାର ଘାତଟା ଅଛି। ତାପରେ ପ୍ଲସ୍ 3, 3 ର କେତେ ହେଇଯିବ ଆମର? ମାଇନସ୍ 1 ର କେତେ ହେଇଯିବ ଆମର? ପ୍ଲସ୍ 1 ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 1, ତାପରେ ଏଇଟା ହେଲା ଆମର ପ୍ଲସ୍ 1। ହେଲା, ତ 1 ପ୍ଲସ୍ କେତେ ହେବ ଆମର? କେତେ ହେଇଯିବ ଆମର? ପ୍ଲସ୍ ମାଇନସ୍ ମାଇନସ୍ ହେବ, 3 ଏକେ 3, ତାପରେ ଯୋଗ କେତେ ହେଇଯିବ? 3 ଏକେ 3, 3 ଏକେ 3 ହେଲା। ତାପରେ କେତେ ଅଛି? ମାଇନସ୍ 1, ତାପରେ ଅଛି ଆମର ପ୍ଲସ୍ 1। ହେଲା, ତାପରେ ଦେଖ ଏବେ minus 3 plus 3 minus 1 plus 1 cancel ହେଇଗଲା, ରହିଲା କେତେ ଆମର? କେବଳ 1 ରହିଲା। ତ ଏଇଟା ବି ମଧ୍ୟ ଏହାର ଉତ୍ପାଦକ, ମାନେ ଏହି ପଲିନୋମିଆଲର ଉତ୍ପାଦକ x plus 1 ନୁହେଁ, x plus 1 ଟା କଣ ନୁହେଁ ହେବ, କାହିଁକି ଏଠା ଆମର 0 ବାହାରିଲା ନାହିଁ। ଯଦି 0 ବାହାରିଥାନ୍ତା ଏହାର ଉତ୍ପାଦକ x plus 1 ଅଟେ ଆମେ ଲେଖିପାରିଥାନ୍ତା ନାଇଁ। ତ ବର୍ତ୍ତମାନ ଏଟା ଥାର୍ଡ ବିଟ୍ ଗଲା। ବର୍ତ୍ତମାନ ଦେଖିବା ଆମେ କଣ ଫୋର ବିଟ୍ ଆଡକୁ। ତ ଆଇଭି ପ୍ରଶ୍ନ କଣ ଦେଇଛି ନା p of x is equal to କେତେ ଦେଇଛି ଆମର? S cube minus କେତେ ଅଛି? S square, ତାରପରେ ଅଛି ମାଇନସ୍ କେତେ ଅଛି? 2 ପ୍ଲସ୍ ରୁଟ୍ 2, ତାପରେ x, ତାପରେ ଅଛି କେତେ? ମାଇନସ୍ ରୁଟ୍ 2 ଅଛି। କେତେ ଅଛି? ମାଇନସ୍ ରୁଟ୍ 2 ଅଛି ନାଇଁ।
ଏଟାକୁ ତୁମେ ଯଦି ଲେଖିବା ହେଲେ କେତେ ହେବ? S cube minus s square। ଏଟାକୁ ଆମେ ପରେ ଲେଖିଲେ ବି ହେବ। ଚલો, ଏଟାକୁ ନ ଲେଖିଲେ ବି ଆମର p of minus 1 direct ଲେଖିଦେଲେ ବି ହେବ, ନାଇଁ? ଏଟା ମାଇନସ୍ 1 ର କେତେ ହେଇଯିବ? କ୍ୟୁବ୍ ମାଇନସ୍ କେତେ ହେବ? ଏଟା ଆମର ମାଇନସ୍ 1 ର ଆମର କଣ ହେଇଯିବ? ସ୍କୋୟାର ମାଇନସ୍ 2 ପ୍ଲସ୍ କେତେ ହେଇଯିବ ଆମର? ରୁଟ୍ 2। ତାପରେ ଏଠି କେତେ ବସେଇବା ଆମେ? ମାଇନସ୍ 1 ବସେଇଦେବା। ତାପରେ ଅଛି କେତେ? ମାଇନସ୍ ରୁଟ୍ 2 ହେଲା। Is equal to କେତେ ହେବ? ମାଇନସ୍ 1 ର କ୍ୟୁବ୍ କେତେ ହେବ? ଯେହେତୁ ଆମେ ଅଯୁଗ୍ମ ସଂଖ୍ୟା ଅଛି, ମାଇନସ୍ 1 ହିଁ ହେବ। ତାପରେ କେତେ ହେବ? ମାଇନସ୍ 1 ର ସ୍କୋୟାର କେତେ ହେବ ଆମର? ପ୍ଲସ୍ 1 ହେଇଯିବ। କେତେ ହେଇଯିବ? ପ୍ଲସ୍ 1 ମାନେ 1 ହେବ। ତାପରେ ମାଇନସ୍, ଏଇଟା ଆମର ବର୍ତ୍ତମାନ ଆମର ଗୁଣନ ହେବ, ନାଇଁ? 2 1 2, ପ୍ଲସ୍ ମାଇନସ୍ ମାଇନସ୍, ତାପରେ ପ୍ଲସ୍ ମାଇନସ୍ ମାଇନସ୍, ରୁଟ୍ 2 1 ଆମର ରୁଟ୍ 2 ହେଲା। ତାପରେ ଅଛି କେତେ? ମାଇନସ୍ ରୁଟ୍ 2 ଅଛି, ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ମାଇନସ୍ 1, ତାପରେ ଏଟା ମାଇନସ୍ 1, ମାଇନସ୍ ମାଇନସ୍ କଣ ହେଇଯିବ ଆମର? ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ 2, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ରୁଟ୍ 2 ହେଲା। ତାପରେ ଅଛି କେତେ? ମାଇନସ୍ ରୁଟ୍ 2 ଅଛି, ହେଲା। ତାପରେ ଦେଖ, ଏଇଟା କଣ ହେବା? ମାଇନସ୍ 1 ମାଇନସ୍ 1 ମିଶିକିରି କେତେ ହେଇଯିବ ଆମର? ମାଇନସ୍ 2 ହେଇଯିବ। କାହିଁକି ନା ମାଇନସ୍ ମାଇନସ୍ ଆମର କଟିବ ନାହିଁ, ଗୋଟେ ମାଇନସ୍ ଥିବ, ଗୋଟେ ପ୍ଲସ୍ ଥିଲେ କଟିଛି। ତେଣୁ ମାଇନସ୍ 1 ମାଇନସ୍ 1 ମାଇନସ୍ 2 ହେଇଗଲା। ତାପରେ ଅଛି କେତେ ଆମର? ପ୍ଲସ୍ 2, ତାପରେ ଅଛି କେତେ? ପ୍ଲସ୍ ରୁଟ୍ 2, ତାପରେ ଅଛି ମାଇନସ୍ ରୁଟ୍ 2। ଏବେ ଆମେ କାଟିଦେବା ଯେଉଁଟା କଟିବ। Minus 2 plus 2 plus root 2 minus root 2, ଆମର କେତେ ହେଲା? ଆମର 0 ହେଇଗଲା। କେତେ ହେଲା ଆମର? 0 ସବୁ କଟିଲା। ତେଣୁ ଅତଏବ ଲେଖିପାରିବା ଏହାର ଉତ୍ପାଦକ, ମାନେ ଏହି ପଲିନୋମିଆଲର ଉତ୍ପାଦକ x plus 1 ଅଟେ, x plus 1 ଅଟେ। ଏଇଟା ଆମର ଥିଲା ଆମର ଆନ୍ସର ହେଲା। ଯେଉଁଠାରେ ଉତ୍ପାଦକ ଅଟେ ଓ ଚିହ୍ନ ପ୍ରମାଣ କରିବ, ସେତେବେଳେ ଆମେ କେତେ ବାହାର କରିବା? ଆମେ 0 ବାହାର କରିବା। ଯେଉଁଟା 0 ବାହାରିବ, ସେଇଟା ଆମର ସେଇ ମାନେ ପଲିନୋମିଆଲର ଉତ୍ପାଦକ ହେବ। ଯେଉଁଟା 1 ବାହାରିବ ନାହିଁ, ଯେଉଁଟା ଆମର 0 ହେବ ନାହିଁ, ସେଟା ଆମର ଉତ୍ପାଦକ ହେବ ନାହିଁ। ତ ଏଇଟା ଥିଲା ଆମର ନମ୍ବର 3 ଓ ନମ୍ବର 4। ତ ନେକ୍ସଟ ନମ୍ବର ଗୁଡ଼ା କଣ କଣ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.